ଦର୍ଶକ ବନ୍ଧୁ, ପୁରୁଣା ଇତି ଅର୍ଥାତ୍ ଆପଣଙ୍କ ପ୍ରିୟ ନିଲାକ୍ଷୀ ପାତ୍ର କିଛି ଦିନ ଆଗରୁ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ନୂଆ ଇତିଙ୍କ ବିଷୟରେ କହିଥିଲେ ଏମିତି କଥା, ଯାହାକି ବର୍ତ୍ତମାନ ସମୟରେ ନୂଆ ଇତି ଅର୍ଥାତ୍ ସିମ୍ରନ୍ ଦାସ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ସେହି ଜବାବକୁ ରିପ୍ଲାଏ ଦେଇଛନ୍ତି। ଆସନ୍ତୁ ଦେଖିବା ସେହି ଭିଡ଼ିଓ। ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
କି ସିନ୍ଦୁରର ଅଧିକାର ସିରିଏଲକୁ ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦଉଥିଲେ, ଏବେ ବି ଦେବେ। ମୁଁ ଜାଣିଛି ମୁଁ ନୂଆ ଏଣ୍ଟ୍ରି କରିଛି, it will take time, ମୋତେ ଟିକେ ଟାଇମ୍ ଲାଗିବ, but I am trying my best, I am trying my level best. ମୁଁ ଆକ୍ଚୁଆଲି ବହୁତ ଚେଷ୍ଟା କରୁଛି କେମିତି ଆହୁରି ବେଟର କରିବି। ସବୁବେଳେ ଭଲ ମଣିଷଟିଏ ହବା ଦରକାର, ଭଲ ବିହେଭିୟର ସମସ୍ତଙ୍କୁ ଦେଖେଇବା ଦରକାର। ଆଉ ସିନ୍ଦୁରର ଅଧିକାର ଦେଖୁଛନ୍ତି ତ?
ଏପିସୋଡ ଛାଡୁନୁ ଦିଦି।
ମୁଁ ଜାଣିଛି ନିଲାକ୍ଷୀ ଯିଏ ଥିଲେ ସେ ଭଲ କରୁଥିଲେ, ବଟ୍ ତାଙ୍କର କିଛି ଇସ୍ୟୁ ପାଇଁ ସେ ଛାଡିଦେଲେ। ଆପଣ ମାନଙ୍କୁ ମତେ ଟିକେ ଆକ୍ସେପ୍ଟ କରିବା ପାଇଁ ଟିକେ ପ୍ରୋବ୍ଲେମ ହଉଥିବ, ବଟ୍ କଣ କରିବା, ସିଚୁଏସନ ପଡିଲା।
ବହୁତ ବଡ ଫ୍ୟାନ। ନିଲାକ୍ଷୀ ଦିଦିଙ୍କର ବହୁତ ବଡ ଫ୍ୟାନ ଥିଲା ଇଏ।
ହଁ, ସେ ବି ବହୁତ ବଢିଆ କରୁଥିଲେ ଆକ୍ଚୁଆଲି, ବହୁତ ବଢିଆ ତାଙ୍କର ଟକିଂ ଷ୍ଟାଇଲ ବି ବହୁତ କ୍ୟୁଟ କ୍ୟୁଟ ଭଏସ ତାଙ୍କର।
ସେଇଆ। ହଁ।
ଦିଦି, ସେ ସିରିଏଲ୍ ଆଉ ଭଲ ଲାଗୁନି, we miss you, ସେମିତି କୁହନ୍ତୁନି। ସବୁ ଜିନିଷ ଆଦତରେ ପଡ଼ିଲେ ଭଲ ଲାଗିଯିବ। ଆଉ ସେ ବି ବହୁତ ସୁନ୍ଦର କରୁଛନ୍ତି ଆକ୍ଟ, ମୋ ଭଳି କରୁନାହାନ୍ତି, ସେ ମୋଠୁ ବଢ଼ିଆ କରିବେ। ଆମେ ସେଇଟା ଆପଣ ତାଙ୍କୁ ବ୍ଲେସ୍ ମାନେ ବ୍ଲେସିଂସ୍ ଦିଅନ୍ତୁ, ମୋଠୁ ଆହୁରି ବଢ଼ିଆ କରନ୍ତୁ ସେ। ଦିଦି, ରିକ୍ୱେଷ୍ଟ କରୁଛି, ଫେରି ଆସ, ଭଲ ଲାଗୁନି ସିରିୟସଲି। ଭଲ ଲାଗିବ। ଆଉ ସେ ବି ନା ବହୁତ ସୁନ୍ଦର କରୁଛନ୍ତି ଆଉ ମୋଠୁ ଭଲ କରୁଛନ୍ତି। ଦିଦି, ଫେରି ଆସ ସିରିଏଲକୁ। ଆଉ ସମସ୍ତେ ଭଲ ଲାଗିବେ, ଟାଇମ୍ର କଥା, ସମୟ ସବୁ କିଛି ଠିକ୍ କରିଦେବ।